ମାନ୍ୟବର ବିଧାୟକ କଲିକେଶ ନାରାୟଣ ସିଂହଦେଓ।
ବହୁତ ବହୁତ ଧନ୍ୟବାଦ।
ତୁଷୁରା Airport.
Deputy Speaker sir. Sir, in the previous government, ଅତୀତ ସରକାରରେ ତୁଷୁରା ଏୟାରପୋର୍ଟ ଲାଗି 17 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ସେ ଏୟାରପୋର୍ଟର ଏକ୍ସପାନ୍ସନ୍, ଏୟାରପୋର୍ଟର ମଡର୍ଣ୍ଣାଇଜେସନ୍ କରାହେଇଥିଲା। ସେ ସମୟରେ ମଧ୍ୟ ଗତି ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ର ଗୋଟେ ସେକେଣ୍ଡ ଡିଭିଜନ ବଲାଙ୍ଗୀର ଜିଲ୍ଲାରେ ତୁଷୁରା ଏୟାରପୋର୍ଟରେ ସ୍ୟାଙ୍କସନ୍ ହେଇଥିଲା।
ଏଇଟା ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ାର ଅଲପୁଆ ଘାଟ ଧାରେ ବ୍ରାହ୍ମଣୀ ନଦୀ ଉପରେ ପୋଲ।
ତା ପରବର୍ତ୍ତୀ ସମୟରେ 2023ରେ ନବୀନ ପଟ୍ଟନାୟକ ସରକାରରେ 65 କୋଟି ଟଙ୍କା ଦିଆହେଇଥିଲା ଏୟାରପୋର୍ଟକୁ ଫୁଲ୍ ଫ୍ଲେଜେଡ୍ କମର୍ସିଆଲ ଏୟାରପୋର୍ଟ କରିବା ଲାଗି ଆଉ କମର୍ସିଆଲ ଏୟାରଲାଇନ୍ ଆରମ୍ଭ କରିବା ଲାଗି। ତା ଉପରେ ମୁଁ ଆପଣଙ୍କ ଜରିଆରେ ସରକାରକୁ ଜଣାଇବାକୁ ଚାହେଁ କି ଏ କାମଟା ଟିକେ ଜଲ୍ଦି ଏକ୍ସପେଡାଇଟ୍ କରାଯିବା କଥା। ବଲାଙ୍ଗୀର ଲୋକଙ୍କର କମ୍ୟୁନିକେସନ୍, ବଲାଙ୍ଗୀର ଲୋକଙ୍କର ଲାଇଭଲିହୁଡ଼ ଉପରେ ଗୋଟେ ଭଲ ଇମ୍ପାକ୍ଟଟା ପଡ଼ିବ। ଏଇ ଜିନିଷଟା ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ବହୁତ ବହୁତ ଧନ୍ୟବାଦ।